କଥା ଏବେ ସାମ୍ନାକୁ ଆସୁଛି ପ୍ରବାସୀ ଭାରତୀୟ ଦିବସରୁ। ସେହିପରି ଓଡ଼ିଶାରେ ଯେଉଁ ଆୟୋଜନ ହେଇଛି, ଯେଉଁ ଆତିଥେୟତା ପ୍ରଦାନ କରାଯାଉଛି ଏବଂ ଯେଉଁ ଖାଦ୍ୟର ଆସର ଜମିଛି, ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟମାନେ ପ୍ରଶଂସା କରୁଛନ୍ତି। ଆମେରିକାରୁ ଆସିଥିବା ଏମିତି ଜଣେ ପ୍ରବାସୀ ଭାରତୀୟ, ପ୍ରବାସୀ ଓଡ଼ିଆ ରୀନା ପଟ୍ଟନାୟକ କହିଛନ୍ତି କି ବହୁ ଦିନ ପରେ ଦହି ମାଛ ଖାଇବାର ସୁଯୋଗ ପାଇଲେ ଏବଂ ତାଙ୍କର ମନ ପୁରା ଖୁସି ହୋଇଗଲା।
ରୀନା ପଟ୍ଟନାୟକ, ଓଡ଼ିଶାଟା ୟୁଏସ୍ଏରେ ଅଛି, ତାହେଲେ ଆମେ ମିନି ଭୁବନେଶ୍ୱର ବନେଇ ଦେଇଛୁ
ମାଛ ବେସର ବି ପୁରା ମନ ଭରି ଖାଇଲେ ବୋଲି ସେ କହିଛନ୍ତି। ଆମେରିକାରେ ଥିବା ବେଳେ ଓଡ଼ିଆ ଖାଦ୍ୟ ଖାଇବାକୁ ସେ ମିସ୍ କରୁଥିଲେ, ବିଶେଷ କରି ପଖାଳକୁ ବହୁତ ମିସ୍ କରୁଥିଲେ ବୋଲି କହିଛନ୍ତି।
ମୁଁ ବ୍ୟସ୍ତ ଭିତରେ ସାରିଛି, ଯାଇଥିଲି ତ ନାହିଁ ଜୟଶଙ୍କର ସାର୍ଙ୍କୁ ଆମର ଟିମ୍
ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରେ ଓଡ଼ିଆ ଖାଇବା ବେଷ୍ଟ ହୋଇଛି ବୋଲି ମଧ୍ୟ କହିଛନ୍ତି।
ଆଉ 4ଟାରେ ଆସିବେ ପା।
ଯେଉଁ ପ୍ରବାସୀ ଭାରତୀୟ ଓଡ଼ିଶା ଆସିଛନ୍ତି, ସେମାନେ ଥରେ ଦହିବରା ଖାଆନ୍ତୁ ଆଉ ବରା ଘୁଗୁନି ମଧ୍ୟ ଟେଷ୍ଟ କରନ୍ତୁ ବୋଲି ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଛନ୍ତି। ଖାସ କରି ପ୍ରବାସୀ ଭାରତୀୟ ସମ୍ମିଳନୀ ପାଇଁ, ପ୍ରବାସୀ ଭାରତୀୟମାନଙ୍କ ପାଇଁ ଏଭଳି ଅନେକ ଓଡ଼ିଆ ଖାଦ୍ୟର ଆସର ଜମିଛି, ଏଭଳି ଅନେକ ଓଡ଼ିଆ ଖାଦ୍ୟର ଆୟୋଜନ କରାଯାଇଛି, ଯାହାକୁ ଖାଇବା ପରେ ପ୍ରବାସୀ ଭାରତୀୟମାନେ ସେ ଅନୁଭୂତିକୁ ବର୍ତ୍ତମାନ ସାମ୍ନାରେ ରଖୁଛନ୍ତି କି କେତେ ମନ ଭରି ସେମାନେ ଏ କାର୍ଯ୍ୟକ୍ରମରେ ଆୟୋଜନ କରାଯାଇଥିବା ଖାଦ୍ୟକୁ ଖାଇବା ପରେ ତାଙ୍କର ଅନୁଭୂତି କ'ଣ ରହିଛି, ଏ ବାବଦରେ ମଧ୍ୟ ଶୁଣିବା।
ହଁ, मेरे को 10 मिनट चाहिए। ପ୍ରବାସୀ ଭାରତୀୟ ଯେଉଁ ଦିବସ ଚାଲିଛି, ଏଇ ସମୟରେ ଯେଉଁମାନେ ବିଦେଶରୁ ଆସିଛନ୍ତି, ପାରମ୍ପରିକ ଓଡ଼ିଆ ଖାଦ୍ୟ ଦୀର୍ଘ ବର୍ଷର ବ୍ୟବଧାନ ପରେ ଯେତେବେଳେ ଏଠି ମାଛ ବେସର ହେଉଛି, ଦହି ମାଛ ହେଉଛି, ଯେଉଁ ପୋଡ଼ା ଛତୁ ରହିଛି, ବିଭିନ୍ନ ପ୍ରକାର ଡିସ୍ ରହିଛି, ତେଣୁ ଏଭଳି ସମୟରେ ଯେତେବେଳେ ସେମାନେ ବହୁ ଦିନ ପରେ ଏସବୁ ଖାଇବାର ସୁଯୋଗ ପାଇଲେ, ନିଶ୍ଚିତ ଭାବରେ ଆମେ ତାଙ୍କଠୁ ପଚାରି ବୁଝିବା। ମ୍ୟାମ୍, आपका नाम क्या है?
ରୀନା ପଟ୍ଟନାୟକ।
ରୀନା ମ୍ୟାଡ଼ାମ, ଓଡ଼ିଆ?
ଓଡ଼ିଆ।
ମ୍ୟାଡ଼ାମ, କୋଉ ଖାଦ୍ୟଟା ଆପଣଙ୍କୁ ଭଲ ଲାଗିଲା ଏଠି?
ମାଛ, ଦହି ମାଛ, ପୋଟଳ ଆଣ୍ଡ ଜହ୍ନି ଆଳୁ, ଏଇ ତିନିଟା ତ ପରଫେକ୍ଟ, ବହୁତ ବଢିଆ ହେଇଛି। ଆଉ ମିଠା ଗୁଡ଼ା ବି ବଢିଆ ହେଇଛି।
ସ୍ୱାଦ ହିସାବରେ ଯଦି ଆମେ କହିବା, ଆପଣ ପୁରୁଣା ଦିନ କଥା ମନେ ପଡ଼ିଯାଇଥିବ, ଆଜିର ଖାଇବା ଆଉ ସେ ଦିନର ଖାଇବା।
ହଁ, ମାନେ ସବୁବେଳେ ଭଲ ଲାଗେ ଓଡ଼ିଆ ଖାଇବା। ଓଡ଼ିଆ ଖାଇବା is just very yummy. ମୁଁ ଟିକେ ଇଂଲିଶରେ କହିଦଉଛି, ଓଡ଼ିଆରେ ବେଶୀ କହୁନି, ଚଳିବ ହୋପଫୁଲି। ଆଣ୍ଡ ମେଫେୟାର ଖାଇବା ଅଲୱେଜ ୟମି।
ମ୍ୟାଡ଼ାମ, ଯଦି ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଆପଣଙ୍କର ସବୁରୁ ପିଲାଦିନର ଖାଦ୍ୟ, ଯେହେତୁ ଓଡ଼ିଶାରେ ବଡ଼ ହେଇଛନ୍ତି, ଜାଣିଛନ୍ତି, ପିଲାଦିନର ଫେଭରାଇଟ୍ କ'ଣ ଥିଲା ଖାଦ୍ୟ?
ପଖାଳ, ବଡ଼ିଚୁରା, ମାଛ ଭଜା, ଆଳୁ ଚକଟା ଆଉ ବାଇଗଣ ଭର୍ତ୍ତା, ଏଗୁଡ଼ା ମୋର ଫେଭରେଟ୍ ଥିଲା।
ବିଦେଶରେ ରହିଲା ପରେ ଏଇ ସବୁ ଖାଦ୍ୟକୁ ଝୁରୁଛନ୍ତି?
ଝୁରୁଛୁ ନାଇଁ, କରୁଛୁ। ଆଜିକାଲି ବିଦେଶ ଦେଶ ହେଇଗଲାଣି, ଏତେ ସେଇଠି Indians and Odias also that we don't miss that much. We do miss, କାହିଁକି ଏଠିକାର taste is different, but we love the Odia food there also. We also make Odia food there.
Last କେବେ ପଖାଳ ଖାଇଥିଲେ, ଯଦି ମୁଁ ପଚାରିବି ପ୍ରଶ୍ନ?
ସମରରେ ଖାଇଥିଲୁ, କିନ୍ତୁ ଅଥେଣ୍ଟିକ ପଖାଳ ନୁହେଁ, ମାନେ ଜଷ୍ଟ ଫ୍ରେଶ ଭାତକୁ ପଖାଳ କରିଦଉ ଏଇଠି ଯେ।
ଆଜି ଯେତେବେଳେ ପ୍ରବାସୀ ଓଡ଼ିଆ କାର୍ଯ୍ୟକ୍ରମରେ ଆସିଛନ୍ତି, ଏଠି ଯେତେବେଳେ ଓଡ଼ିଆ ଡିସ୍ ଅଛି, ମାନେ ଟିକେ ଅଧିକା ଖାଇବା ପାଇଁ ଇଚ୍ଛା ହଉନଥିଲା?
ଅଫକୋର୍ସ, ଓଭର ଇଟ୍ କରିଛି ଆଜି, ମୁଁ ଓଭର ଇଟ୍ କରିଛି। ଆଉ ଇଟ୍ସ ବହୁତ ବହୁତ ଭଲ ଖାଇବା, ବହୁତ ଭଲ ଆରେଞ୍ଜମେଣ୍ଟ ହେଇଛି। It's really nice and you can see everybody is enjoying the food, and I talked to some other people, they also love the food. ବିହାରର ଲୋକ, ଅଲଗା ଜାଗାର ଲୋକମାନେ ବି ବହୁତ ଏନ୍ଜୟ କରୁଛନ୍ତି।
ମ୍ୟାଡ଼ାମ, ଏଠି ବିଭିନ୍ନ ପ୍ରକାର ମିଠା ଅଛି, ମିଠା ମଧ୍ୟ ପ୍ରଦର୍ଶିତ ହେଇଛି, ଜିଲେବି ରହିଛି, ରସଗୋଲା ରହିଛି, ଆପଣ କୋଉ ମିଠା ଭଲ ଲାଗେ?
ରସଗୋଲା। ରସଗୋଲା ବହୁତ ଭଲ ଲାଗେ, ଛେନାପୋଡ଼ ବି ଭଲ ଲାଗେ, କିନ୍ତୁ ନାହିଁ ଛେନାପୋଡ଼ ଆଜି, କିନ୍ତୁ ରସଗୋଲା ଭଲ ଲାଗେ। ଏଇଟା ବି ବଢିଆ ହେଇଛି।
ଆପଣ କଣ ଖାଇଲେ?
ସବୁଗୁଡ଼ା ଖାଇଛି ଟିକେ ଟିକେ, କିନ୍ତୁ ମୁଁ ବେଶୀ ମିଠା ଖାଏନି, ସେଥିପାଇଁ ଟିକେ ଟିକେ ଖାଇଛି।
ଓଡ଼ିଶାକୁ ମିସ୍ କରୁଛନ୍ତି ମ୍ୟାଡ଼ାମ?
ଅଫକୋର୍ସ, ମୁଁ ଲାଷ୍ଟ ମନ୍ଥ ଆସିଥିଲି, ଏବେ ଫେର ଆସିଛି ଏଇ ପ୍ରବାସୀ ଦିବସ ପାଇଁ। ଆଣ୍ଡ ୟା, ଅଫକୋର୍ସ ବହୁତ ମିସ୍ କରେ ଇଣ୍ଡିଆ, ଓଡ଼ିଶା, ଚାରି ମାନେ ଅଲୱେଜ ନିଜ ଦେଶକୁ ବହୁତ ମିସ୍ କରୁ ଆମେ ମାନେ ସେଠି ରହି।
ବିଶେଷ କରି
ସେଇଠି ଆମେ ପୁରା ନିଜ ଦେଶ ବି ବନେଇ ଦେଇଛୁ। ସେଠି ରଥଯାତ୍ରା ହୁଏ ନା ଆମର। ଆପଣ ଜାଣିଛନ୍ତି କି ନାହିଁ, ଭୁବନେଶ୍ୱର ସାଙ୍ଗରେ କୁପର୍ଟିନୋ ବୋଲି ଗୋଟେ ସିଟି ଅଛି କାଲିଫର୍ଣ୍ଣିଆରେ, ଆମେ ସେଠି ସିଷ୍ଟର ସିଟି। ଆମେ ଷ୍ଟୁଡେଣ୍ଟ ଏକ୍ସଚେଞ୍ଜ, ଫୁଡ ଏକ୍ଜିବିସନ୍ସ ସବୁ କରୁ, ଆର୍ଟିଷ୍ଟ ଏକ୍ସଚେଞ୍ଜ ସବୁ ଆମେ ସେଠି କରୁ। ସେଇଥିପାଇଁ ଏଇଟା ପୁରା ଆମେ ଓଡ଼ିଶା ବନେଇ ଦେଇଛୁ ସେଠି।
ମ୍ୟାଡ଼ାମ, ଶେଷ ରହିବ, ମୁଁ ଯଦି କହିବା ପାଇଁ ଚାହିଁବି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଯେଉଁମାନେ ପ୍ରବାସୀ ଭାରତୀୟ ଆସିଛନ୍ତି, ଏଠି କ'ଣ କ'ଣ ବୁଲିବା ଦରକାର ସେମାନେ?
କ୍ଲୋଜ୍ ଅପ୍ ନେଉଛନ୍ତି। ହଁ, ଆଚ୍ଛା, ବାର୍ତ୍ତା ମତେ କହିଲେ ନା, ମୁଁ ଜାଣିପାରିନଥିଲି କ'ଣ। ଏଠି ସେମାନେ Odisha has rich in culture and heritage, so people who have come here, please enjoy Odisha. There are lot of things to see. If Pravasi Bharatiya Divas team have organized places everywhere.
Please go, please see Konark, Puri, Chilika, Udayagiri, Khandagiri, Ekamra, Lingaraj, everything. It's just too beautiful. The artistic work and sandstone work, everything is out of this world. And I also have some pieces in US which I took from here. I shipped those culture things and food definitely. Go.
କ'ଣ ଖାଇବା ପାଇଁ କହିବେ ଯେଉଁମାନେ ପ୍ରବାସୀ ଭାରତୀୟ ଆସିଛନ୍ତି, ତାଙ୍କୁ କ'ଣ କହିବେ? କ'ଣ ଖାଇବା ଦରକାର? ଷ୍ଟ୍ରିଟ୍ ଫୁଡ, ଦହିବରା ଯେମିତି ଓଡ଼ିଶାର, କ'ଣ ଖାଇବା?
ଆଳୁଦମ, ଦହିବରା, ଆଳୁଦମ, ଘୁଗୁନି, ଏଇ ତିନିଟା ଡେଫିନେଟଲି ଖାଇବ ଷ୍ଟ୍ରିଟ୍ ଫୁଡ। ଆଣ୍ଡ ଗୋଲଗପ୍ପା, ପାନିପୁରୀ, ଗୁପଚୁପ ଯାହା ବି କୁହନ୍ତି ଏଠି, ସେଟା ଆଉ ଗୋଟେ ବହୁତ ଇଣ୍ଟରେଷ୍ଟିଂ। ଆଉ ରସଗୋଲ୍ଲା, ପାହାଡ଼ ରସଗୋଲ୍ଲା ଯାଇକିରି ଖାଇବେ। ସେ ରସଗୋଲ୍ଲାଟା କେହି ଖାଆନ୍ତିନି ଯାଇକିରି, ଭେରି ନାଇସ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କିଭଳି ଭାବରେ ଦୀର୍ଘ ଦିନ ବ୍ୟବଧାନ ପରେ ଯେତେବେଳେ ଓଡ଼ିଆ ଖାଦ୍ୟ ଖାଇଲେ, ଓଡ଼ିଆର ଗୋଟେ ମାଟିର ମହକ ଯେତେବେଳେ ସେ ଖାଦ୍ୟରେ ଅଛି, ନିଶ୍ଚିତ ଭାବେ ସମସ୍ତେ ଝୁରିବେ ଏବଂ ପରାମର୍ଶ ଦେଲେ, ଯେହେତୁ ଓଡ଼ିଆ ଯେଉଁମାନେ ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଆସନ୍ତୁ, ଓଡ଼ିଶାରେ ବୁଲନ୍ତୁ, ଦହିବରା ଖାଆନ୍ତୁ, ଘୁଗୁନି ଖାଆନ୍ତୁ ଏବଂ ପାହାଡ଼ ରସଗୋଲା ଖାଆନ୍ତୁ ଏବଂ ଯେଉଁ ଟ୍ରାଡିସନାଲ ଡିସ୍ ଅଛି ଓଡ଼ିଶାର, ସେ ଡିସ୍କୁ ଖାଆନ୍ତୁ, ତା ସହିତ ଘାଣ୍ଟ, ତା ସହିତ ଯଦି ଆମେ କହିବା ବେସର, ଏବଂ ଓଡ଼ିଶାକୁ ବୁଲନ୍ତୁ, ଏକ୍ସପ୍ଲୋର କରନ୍ତୁ, ଓଡ଼ିଶା ବାବଦରେ ଜାଣନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନ୍ ସମୟ।